ନୂଆପଡା ଜିଲ୍ଲାରେ 22 ନୂତନ ଡାକ୍ତର ଯୋଗଦେଲେ। ନୂଆପଡା ଜିଲ୍ଲାରେ 22 ଜଣ ନୂତନ ଡାକ୍ତର ଯୋଗ ଦେଇଥିଲେ। ରବିବାର ମଧ୍ୟାହ୍ନରେ ସ୍ଥାନୀୟ ଜିଲ୍ଲା ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ସିଡିଏମ୍ଓ ଡକ୍ଟର ଶୋଭାରାଣୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି, ଏଇଏମ୍ଓ ଡକ୍ଟର ସୁଧୀର ରଞ୍ଜନ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱର ସାହୁ, ଉପାଧ୍ୟକ୍ଷ ଦିଲୀପ ନିର୍ମଳ କର, ବିଜେଡି ରାଜ୍ୟ ସମ୍ପାଦକ ସରୋଜ ସାହୁ, ରାକେଶ ନିଗମ, ଜିଲ୍ଲା ସାଧାରଣ ସମ୍ପାଦକ କାର୍ତ୍ତିକ ଦୀପ, ଖରିଆର ରୋଡ ଏନ୍ଏସି ଉପାଧ୍ୟକ୍ଷ ନିଶାନ୍ତ ଡାଗା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଦିଲୀପ ଦୁବେ ମଞ୍ଚ ପରିଚାଳନା କରିଥିଲେ। ସୀମାନ୍ତ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଡାକ୍ତର ସମସ୍ୟା ଲାଗି ରହିଥିଲା। ଏଠି ଭିତ୍ତିଭୂମିରେ ବିକାଶ ହୋଇଥିଲେ ବି ଡାକ୍ତର ଅଭାବ ହେତୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରବିବାର ଦିନ ଜିଲ୍ଲାକୁ 32 ଜଣ ନୂତନ ଡାକ୍ତର ମିଳିଥିବାରୁ ଆଉ ଦୂର ଦୂରାନ୍ତର ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ। ଏବେ ଡାକ୍ତର ସମସ୍ୟା ଦୂର ହୋଇଥିବାରୁ ସେମାନେ ସୀମାନ୍ତ ଜିଲ୍ଲାବାସୀ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଢୋଲକିଆ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର ମହମ୍ମଦ ସଲମାନ, ଡକ୍ଟର ଗୀତା ସୁଧା ମୁଣ୍ଡ, ଡକ୍ଟର ବିକାଶ କୁରା, ଡକ୍ଟର ରଜତ କୁମାର ସାହୁ, ଡକ୍ଟର ଇରୋଟି କାଜଲ, ଡକ୍ଟର ମାନସୀ ତ୍ରିପାଠୀ, ଖଡ଼ିଆଲ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ସୁରଜ କୁମାର ହୋତା, ଡକ୍ଟର ଦେବାଶିଷ ସିଂ, ଡକ୍ଟର କନକ ନାୟକ, ଡକ୍ଟର ପ୍ରବୀଣ ମେହେର, ଡକ୍ଟର ସୁକନ୍ୟା ଚୌହାନ, କୋମନା ସିଏଚସିରେ ଡକ୍ଟର ସିଦ୍ଧାର୍ଥ ଶଙ୍କର ପଣ୍ଡା, ସିନାପାଲି ସିଏଚସିରେ ଡକ୍ଟର ସାହିଲ ଯୋଶୀ, ଧରମବନ୍ଧା ପିଏଚସିରେ ଡକ୍ଟର ସଞ୍ଜିତ କୁମାର ମିଶ୍ର, ଡର୍ଲିପଡ଼ା ପିଏଚସିରେ ଡକ୍ଟର ସଂକେତ ପଟ୍ଟନାୟକ, ଦମଝର ପିଏଚସିରେ ଡକ୍ଟର ବିସ୍ମୟ ସାମଲ, ହାତୀବନ୍ଧା ପିଏଚସିରେ ଡକ୍ଟର ଆଶୁତୋଷ ମିଶ୍ର, ଡୁଆଝର ପିଏଚସିରେ ଡକ୍ଟର ମୋନାଲିସା ସାହୁ, ଲିଆଡ ପିଏଚସିରେ ବିବେକାନନ୍ଦ ମେହେର, ଟିମନପୁର ପିଏଚସିରେ ଡକ୍ଟର ଓମକାର ମେହେର, କରଙ୍ଗାମାଲ ପିଏଚସିରେ ଡକ୍ଟର ଆକାଶ ପ୍ରିୟଦର୍ଶିନୀ ଭୋଇ ପ୍ରମୁଖ ନିୟୋଜିତ ହୋଇଛନ୍ତି। ସେଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ଜଣ ଓ ଖଡ଼ିଆଲ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ 5 ଜଣ ଡାକ୍ତର ନିୟୋଜିତ ହୋଇଛନ୍ତି। ଖରିଆର ରୋଡ ସିଏଚସିରେ ଜଣେ ବି ଡାକ୍ତର ନିଯୁକ୍ତି ହୋଇନଥିବାରୁ ଅସନ୍ତୋଷ ଦେଖାଦେଇଛି।
ଶ୍ରୀମତୀ ସାହୁଜୀ, ଆମର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦୀପ ମ୍ୟାଡ଼ାମ, ସେ ବି ଭଲ କ୍ୱାଲିଫାଇଡ୍ ମ୍ୟାଡ଼ାମ और କାର୍ତ୍ତିକ ଦୀପଙ୍କର ୱାଇଫ୍ ଅଛନ୍ତି। ସିଡିଓ ମ୍ୟାଡ଼ାମ ଏପଟେ ଅଛନ୍ତି ଭୈରବ ସାହୁ, ଯାହାକୁ ଖେଲ ନୂଆପଡ଼ା ଯଦି ଖେଲ କ୍ରିକେଟ ହଉ, ଫୁଟବଲ ହଉ, ଯାହା ଜୀବିତ ରଖିଛନ୍ତି ଏବଂ ଓସିଏର ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି କ୍ରିକେଟ ଓଡ଼ିଶାର ଶ୍ରୀ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।